ଏହା ଏକ କେବଳ ସାଧାରଣ ରାଲି ନୁହେଁ, ଏହା ଏକ ଜନଜାଗରଣ ରାଲି। ଏଥିରେ କଟକର ବହୁତ ବୁଦ୍ଧିଜୀବୀ, କଟକ ସବୁ କ୍ଲବର ଯୁବକ ସଂଘ, ସବୁ ସାହି କମିଟି ସମସ୍ତେ ଏଥିରେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛନ୍ତି। ଏ ରାଲି ପାଇଁ ଏଟା ଗୋଟେ ଜାଗରଣ ପାଇଁ, ଜାଗରଣ ସୃଷ୍ଟି କରିବା ପାଇଁ ଏ ପଦଯାତ୍ରାରେ ଚେଷ୍ଟା କରାଯାଇଛି। କଂଗ୍ରେସ କମ୍ୟୁନିଷ୍ଟ ଯେଉଁ ହୀନ ମାନସିକତା, ହୀନ ସେମାନେ ଯେଉଁ ପ୍ରକାରର ଚକ୍ରାନ୍ତ କରିକି ଗୋଟେ ଭ୍ରାନ୍ତ ଧାରଣା ଜନସାଧାରଣଙ୍କ ମନରେ ସୃଷ୍ଟି କରୁଛନ୍ତି ଯେ କି ଏହା ଗୋଟେ ସମୁଦାୟ ପ୍ରତି ବିପଦ, ଏ ଯେଉଁ ଆକ୍ଟଟା ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ଭାବେ ମାନେ ଭୁଲ ବୋଲି ଏହାକୁ ଆମେ ଜାଗରଣ ପଦଯାତ୍ରା କରିକି ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହା ଏକ ପ୍ରୟାସ।
ବୁଦ୍ଧିଜୀବୀ ମହଲରେ, ବହୁତ ନାଗରିକ ମହଲରେ ମଧ୍ୟ ଏହାକୁ ବିରୋଧ କରାଯାଉଛି ଯେ ଏଟାକୁ ପ୍ରତ୍ୟାହାର କରାଯାଉ, ତା ବିଷୟରେ କ'ଣ କହିବେ?
ନା, ବୁଦ୍ଧିଜୀବୀ ମହଲରେ ଆପଣ ଯେଉଁ କହୁଛନ୍ତି ଏହାକୁ ବିରୋଧ କରାଯାଉଛି, ମୁଁ ଏହାକୁ କହିବି କିଛିଟା କୁଚକ୍ରାନ୍ତ, ମାନେ କୁଚକ୍ରାନ୍ତ କରିକି ଆକୁ ଗୋଟେ ଲୋକଙ୍କୁ ଭୁଲ, କାରଣ ଯେଉଁମାନେ ବିରୋଧ କରୁଛୁ, ମାନେ ବିରୋଧ କରିବା ପାଇଁ ଯେଉଁମାନେ ଲୋକଙ୍କୁ ଉସ୍କେଇଛନ୍ତି, ସେମାନେ ବି ଜାଣିଛନ୍ତି ଏ ଆକ୍ଟ ଦ୍ୱାରା କ'ଣ ଦେଶର ଲାଭ ହେଉଛି, କ'ଣ ଦେଶର କ୍ଷତି ହେଉଛି। ତେଣୁ ସେମାନେ ନିଜ ରାଜନୀତିକତାକୁ ନିଜର ଗୋଟେ ହାଇଲାଇଟ୍ କରିବା ପାଇଁ ସେମାନେ ଜାଣିଶୁଣିକି ଏହାକୁ କିଛି ଭୁଲ ଇଏ ଦେଇକି ତାକୁ ବିଭ୍ରାନ୍ତ କରୁଛନ୍ତି ଜନସାଧାରଣଙ୍କୁ। ଜନସାଧାରଣ ସମୟ ଅତିକ୍ରମ କରିବା ପରେ ସମସ୍ତେ ସଚେତନ ହେଲେଣି, ବହୁତ ଜଣ ଏହାକୁ ସମର୍ଥନ କଲେଣି।